ହ୍ୟାଲୋ ସାର୍ ମାନେ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ଆପଣଙ୍କୁ ଆମ ଦିଶାରିଗୁଡ଼ା ଗ୍ରାମରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମ ସ୍କୁଲର ନଦୀ କେମିତି ଅଛି, ପାଣି ପୁରା ଭର୍ତ୍ତି ସାଙ୍ଗ ସ୍କୁଲ ମାନେ। ଆଉ ସ୍କୁଲରେ ଯିବା ପାଇଁ ବି ପିଲାମାନେ ଅସୁବିଧା ହେଇଯିବ। ଏଟା ପୁଣି ମେନ୍ ରୋଡରେ ଅଛି। ମାନେ ଆମ ଗାଁ ଦେଇକି କୋରାପୁଟ ଯାଉଛନ୍ତି ସିନା ବଡ଼ ବଡ଼ ଲୋକମାନେ ବି ସେ କିଛି ଦୃଷ୍ଟି ଦେଇ ପାରୁନାହାନ୍ତି। ଆଉ ବହୁତ ଅସୁବିଧା ହଉଛନ୍ତି ପିଲାମାନେ। ଦେଖିପାରୁଥିବେ, ପାଣି କୁଆଡ଼େ ଯାଇପାରୁନି, ପୁରା ନଦୀ ବନ୍ଧ ପୁରା ଭର୍ତ୍ତି ହେଇଯାଉଛି। ତ ଆଉ ପାଣି ଯୋଉଟା ଜମୁଛି, ଡ୍ରେନ୍ ମିଶା ଅଛି, କିନ୍ତୁ ଡ୍ରେନରେ ଯିବା ପାଇଁ ମାତ୍ର ଗୋଟେ ହିଁ ରାସ୍ତା ଅଛି। ପାଣି ଯାଇପାରୁନି, ସେ ଡ୍ରେନରେ ପାଣି ଯାଇପାରୁନାହିଁ। ଦେଖିପାରୁଥିବେ, ବୋରିଂ ବି ପୁରା ବୁଡ଼ି ଯାଇଛି। ଏତେ ବର୍ଷା ତ ବହୁତ କମ ହେଇଛି, କିନ୍ତୁ ପାଣି ଜମି ଯାଇଛି ବହୁତ। ଆଉ ପାହାଡ଼ର ମାଟି ବି ଖସିକି ଭାସିକି ପଳେଇବା। ଦେଖିପାରୁଥିବେ ଆପଣ, ପାହାଡ଼ର ମାଟି ବି ଆସିକି ପୁରା ଜମା ରହିଯାଉଛି। ଏଠି ଗୋଟେ ପାଣି ଭର୍ତ୍ତି ଡ୍ରେନ୍ ହେଇଛି, ଦେଖିପାରୁଥିବେ, ଡ୍ରେନରେ ପାଣି ଟୋଟାଲ ଯାଇପାରୁନାହିଁ। ଆଉ ଯଦି ଡ୍ରେନରେ ଯେଉଁମାନେ କାମ କରୁଛନ୍ତି ଦେଖନ୍ତୁ, ଆଉ ସରକାର ବି ମୁଁ ଅନୁରୋଧ କରୁଛି, ସରକାର ମାନେ ଆପଣ ଧ୍ୟାନ ଦିଅନ୍ତୁ। ଡ୍ରେନରେ ଯଦି ହୋଲ୍ କରିଥିଲେ ନାହିଁ କି ପାଣି ସ୍କୁଲର ପାଣି ଡ୍ରେନରେ ଆରାମସେ ଯାଇଥାନ୍ତା। କିନ୍ତୁ କାମ ହେଇଛି କିଛି ନାହିଁ। ପଇସା ମିଳିଲେ ହେଲା, ଆଉ କଣ୍ଟ୍ରାକ୍ଟର ପଇସା ମିଳିଲେ ହେଲା। ଯିଏ କାମ ଦେଇଛି ଠିକାଦାର, ଠିକାଦାର କଣ୍ଟ୍ରାକ୍ଟର ନା, ଯିଏ କାମ ଦେଇଛି, ସରପଞ୍ଚ ହେଉ କି ଯିଏ ବି ହେଉ, ମାନେ ବ୍ଲକ ତରଫରୁ ଆସୁ, ଯିଏ ହେଉ କାମ ଦେଇଛି, ବ୍ଲକ ବିଡିଓ ହେଉ, ଭିଡିଓ ହେଉ, ଯିଏ ହେଉ, ଦେଖନ୍ତୁ ସେ କାମ ଆସିକି ଚେକ୍ କରିବା କଥା। ଆମ ଗାଁ ହେଉଛି ଦିଶାରଗଡ଼ ନାମ। ଦେଖନ୍ତୁ, ଭଲ କରି ଦେଖନ୍ତୁ।